ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତ ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପରମାନନ୍ଦ ସାମଲଙ୍କ ଉଦ୍ଦେଶ୍ୟରେ ଏକ ବିଦାୟ କାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ଅନନ୍ତ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ସନ୍ତୋଷ କୁମାର ଦାସ ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କୁ ସ୍ୱାଗତ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅର୍ଥନୀତି ବିଭାଗର ମୁଖ୍ୟ ପତିତ ପାବନ ବଳସାମନ୍ତ ଅଧ୍ୟକ୍ଷ ପରମାନନ୍ଦ ସାମଲଙ୍କୁ ମାନପତ୍ର ଓ ଉତ୍ତରାୟଣ ଏବଂ ଫୁଲଗୁଚ୍ଛ ପ୍ରଦାନ କରିଥିଲେ। ଅଧ୍ୟାପକ ସଞ୍ଜୟ ସାମଲ, ନିରଞ୍ଜନ ଶାନ୍ତି, ପ୍ରଶାନ୍ତ ପାତ୍ର, ଲକ୍ଷ୍ମୀଧର ନାୟକ, ବିନୋଦ ପରିଡ଼ା, ବରିଷ୍ଠ କିରାଣୀ ରତ୍ନାକର ନାୟକ, ଅମର ସାମଲ, ବିଜୟ ସାହୁ, ଦେବାଶିଷ ବିଶ୍ୱାଳ, ଅରବିନ୍ଦ ଦାସ ପ୍ରମୁଖ ନିଜ ନିଜ ଅଭିଭାଷଣ ରଖିଥିଲେ। ପରିଶେଷରେ ଅଧ୍ୟାପିକା ସସ୍ମିତା ଦାସ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, googly news.